ନମସ୍କାର ଦର୍ଶକ ବନ୍ଧୁ, ହୋତାସ କିଚେନର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭୁବନେଶ୍ୱର ଥିଲି 4 ଦିନ। ଆଜି ଭୁବନେଶ୍ୱରରୁ ମୁଁ ଜୟପୁର ଅଭିମୁଖେ ପୁଣି ଥରେ ପଳେଇବି। ତେଣୁ ଆଜିର ଏଇଟା ହେଉଛି ଭୁବନେଶ୍ୱର ଖାଇବାର ହେଉଛି ଲାଷ୍ଟ, ଏଇଟା ହେଉଛି ମୋର ବ୍ଲଗିଂ ଭିଡ଼ିଓ। ଜୟପୁର ପହଞ୍ଚିଲା ପରେ କିଛି ନୂଆ ଆମେ ଆଇଟମ୍ କିଛି କରିବା, ନୂଆ କିଛି ମେନୁ ମଧ୍ୟ କରିବା, ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ଶ୍ରାବଣ ମାସ ଚାଲିଛି, ତେଣୁ ଏଠି କେବଳ ଭେଜ୍ ଆଇଟମ୍ ଯଦି ରୋଷେଇ ହେଉଛି, ମୁଁ ଭେଜ୍ ଆଇଟମ୍ ଖାଉଛି, ଭେଜ୍ ଆଇଟମ୍ର ବ୍ଲଗିଂ କରୁଛି। ଜୟପୁର ଗଲେ ନନ୍ ଭେଜ୍ ଆଇଟମ୍ ଖାଇବା, ତାର ମଧ୍ୟ ଫୁଲ୍ ଭିଡ଼ିଓକୁ ଛାଡ଼ିବା। ତାହେଲେ ଦେଖନ୍ତୁ ଆଜି କ'ଣ ଖାଇବା। ଆଜି ହେଇଛି ଅରୁଆ ଭାତ ହେଇଛି, ବହୁତ ଭାତ ହେଇଛି, ମୋତେ ଖାଇପାରିବିନି ଡାଉଟ୍ ଲାଗୁଛି, ବହୁତ ଭାତ ହେଇଗଲା। ସବୁ ବହୁତ ଭାତ ଦେଇଛ, ବହୁତ ଭାତ। ତା ସହିତ ଅଛି ଫ୍ରେଶ୍ ଶାଗ ଭଜା, ତାପରେ ଅଛି ପନିର ଚିଲି ହେଇଛି, କାକୁଡ଼ି, ଲେମ୍ବୁ। ତାକୁ ଗୋଟେ ଲୁଣ ପାଣି କରିବା ଗଞ୍ଜାମ ଷ୍ଟାଇଲରେ। କଞ୍ଚା ଲଙ୍କା କାହିଁ ଦେଇନଥିବ ସବୁ। ତାପରେ ଦହି ଅଛି, ଡାଲି। ବର୍ତ୍ତମାନ ଖାଇବା। ପ୍ରଥମେ ଆରମ୍ଭ କରିବା ଦହିରୁ ଖାଇବା, ଦହି ଟିକେ ଟେଷ୍ଟ କରିବା। ଟିକେ ଲୁଣ ପକାଇବା, ଅଳ୍ପ ଅଳ୍ପ ଖଟା ଅଛି। ଦହି ଭାତ ଗୋଳି ଖାଇଲେ ତାର ମଜା ଗୋଟେ ଅଲଗା। ଖାଇବା ରୁଟି ଖାଇବା ଲୋକ ଭାତ ଖାଇଲେଣି, ପେଟ ହେଇଯିବ ପୁଣି ଆଉଥରେ। ତେଣୁ ଡାଲିଟା ପରେ ଖାଇବା, ଆଗ ଦହି ଭାତ। ଦହି ଭାତ ଖାଇଲେ କେମିତି ମଜା ଲାଗୁଛି ଦେଖିବା। ଏ ଯେଉଁ ଲୁଣ ପାଣିଟା ଟିକେ ରେଡ଼ି କରିବା। ଲେମ୍ବୁ ଚିପୁଡ଼ି ଦେବା ଟିକେ, ଲେମ୍ବୁ ଲଙ୍କା ନାହିଁ ଚଳିବ ତା ଭିତରେ। ଲେମ୍ବୁ ଚିପୁଡ଼ିବା, ଲୁଣ ପାଣିଟା ଟିକେ ଡାଲିର ପାଣିରେ ପକେଇବା। ଡାଲି ପାଣି ହେଲା ଟେଷ୍ଟ ଟିକେ ଅଧିକା ହେବ। ଟିକେ କାକୁଡ଼ି ଖାଇବା ତା ସହିତ। କାକୁଡ଼ି ହେଉଛି ଫ୍ୟାଟ୍ କିଲର। ସଫିସିଏଣ୍ଟ ପାଣି ପିଅନ୍ତୁ, କାକୁଡ଼ି ଖାଆନ୍ତୁ, ଫ୍ୟାଟ୍ କମିବ। ତା ସହିତ ଫ୍ୟାଟ୍ କମିବା ପାଇଁ ଆପଣ ଆଉ ଗୋଟେ ଟିପ୍ସ, ଯାହା ବି ଖାଇବେ, ଖାଇବାର ଅଧଘଣ୍ଟା ପୂର୍ବରୁ କୌଣସି ପାଣି ପିଇବେନି, ଖାଇବାର ଅଧଘଣ୍ଟା ପରେ ପାଣି ପିଇବେ। କାହିଁକିନା ଯଦି ପୂର୍ବରୁ ବା ଯଦି ଅଧଘଣ୍ଟା ଭିତରେ ଯଦି ଖାଇଛନ୍ତି ବା ପାଣି ଖାଇବାର ଯଦି ପିଉଛନ୍ତି, ତାହେଲେ ଆମେ ଯାହା ଖାଇଥିବା ଅଏଲ୍ ଅଂଶ ଭାସିବ। ସେଥିପାଇଁ ଖାଇବାର ଅଧଘଣ୍ଟା ପୂର୍ବରୁ କିଛି ପାଣି ପିଅନ୍ତୁ ନାହିଁ। ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। କାହିଁକିନା ଖାଇସାରିବା ପରେ ଇମିଡ଼ିଏଟ୍ ପାଣି ଯଦି ଆମେ ପିଇବା, ତାହେଲେ ଏଠି ଯେଉଁ ଅଛି ଅଏଲ୍ ଅଂଶ ସେ ଆମର ଭାସିବ, ସେଟା ଫ୍ୟାଟ୍ ହେଇକି ଜମା ହେବ। ସେଥିପାଇଁ ଫ୍ୟାଟ୍ ଆପଣଙ୍କ ଦେହରେ କେମିତି ନେବ, ଏଇଟା ହେଉଛି ସବୁଠୁ ବଡ଼ ଟିପ୍ସ, ମନେ ରଖନ୍ତୁ। କାକୁଡ଼ି ଖାଇଥିଲେ। ପନିର ଦେଖନ୍ତୁ ବଡ଼ ବଡ଼ ପିସ୍ ହେଇଛି। ପନିର ଚିଲି କିନ୍ତୁ କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ପଡ଼ିନି, ପିଆଜ ପଡ଼ିକି ଭଲ ଅଛି। ବହୁତ ବଢ଼ିଆ। ଶାଗ ଟିକେ ଖାଇବା ବର୍ତ୍ତମାନ। ଦର୍ଶକ ବନ୍ଧୁ, ସେ ଗୋଟିଏ ଅନୁରୋଧ, ସବୁ ବ୍ଲଗରେ ଯେମିତି ମୁଁ ମୋର ଭିଡ଼ିଓର ଅନୁରୋଧ ଆପଣମାନଙ୍କୁ କରୁଛି, ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ମୁଁ ଆପଣଙ୍କ ପାଖରେ ଋଣୀ। ଯଦି ଆପଣ ହୋଟେଲ କିଚେନକୁ ର ଏଇ ଭିଡ଼ିଓକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲର ଯେକୌଣସି ଭିଡ଼ିଓକୁ, ଏପରି ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଆପଣଙ୍କୁ ଆମେ ପୋଷ୍ଟ କରିବୁ ଏଇ ଚ୍ୟାନେଲରେ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ଏ ଚ୍ୟାନେଲରେ ଆମେ ବିଭିନ୍ନ ଫୁଡ୍ ରିଭ୍ୟୁ ତା ସହିତ ମୋର ପର୍ସନାଲ ବ୍ଲଗିଂ ଭିଡ଼ିଓ ଆସିବ। ତେଣୁ ମଧ୍ୟ ଯେଉଁମାନେ ଜାଣିଛନ୍ତି ନ ଜାଣିଛନ୍ତି, ସମସ୍ତଙ୍କ ଅନୁରୋଧ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଯାହାଫଳରେ ଆପଣ ଏପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ଯେତିକି ମୁଁ ଖାଏ ତାର ଟିକେ ଅଧିକା ବଢ଼ା ହେଇଛି। ଦେଖିବା ଖାଇବା ପାଇଁ କେତେ ସମୟ ଲାଗୁଛି, ଖାଇପାରୁଛି କି ନାହିଁ। ଏଇଟା କୌଣସି ଫୁଡ୍ ଇଟିଂ ଚ୍ୟାଲେଞ୍ଜ ନୁହଁ, ନର୍ମାଲି ଖାଇବା ହେଉଛି। ସବୁବେଳେ ଖାଇବା ସମୟରେ ଆରାମସେ ଖାଆନ୍ତୁ, ତରତରରେ ଖାଇବେନି, ଟେଷ୍ଟି ବନେଇ ଖାଇବେ, ଯାହାଫଳରେ ଦେହରେ ଖୁବ୍ ଶୀଘ୍ର ଜୀର୍ଣ୍ଣ ହେବ। ଆମେ ଦହି ଖାଇଦେବା। ଦହି ପରେ ଡାଲି ଗୋଳେଇକି ଖାଇବା। ଦହି ଭାତ ବହୁତ ଦିନ ପରେ ଖିଆ ହେଲା। କାକୁଡ଼ି ଖାଇବା। ବଢ଼ିଆ ଲାଗୁଛି। ଶାଗ ଟିକେ ଖାଇବା। ଶାଗଟା ନିହାତି ଦରକାର ଆଖି ପାଇଁ, ଦେହ ପାଇଁ। ଶାଗର ଲଙ୍କା ଅଛି, ମନ୍ଥିବା ଲେମ୍ବୁରେ। ରାଗ ମୁଁ ଟିକେ କମ୍ ଖାଇ, ତଥାପି ଦେଖିବା କେତେ କ'ଣ ରାଗ ହେଇଛି। ବଢ଼ିଆ ଲାଗୁଛି। ଆମର ଷ୍ଟାଫ୍ ତଥା ମୋ ସହଯୋଗୀ ସାହୁ ରୋଷେଇ କରିଛନ୍ତି, ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆପଣ ଆଉ କ'ଣ କ'ଣ ଭିଡ଼ିଓ, କେଉଁ କେଉଁ ଆଇଟମ୍ ଆମେ ଟେଷ୍ଟ କରିବା, ଅନବକ୍ସିଂ ଟାଇପ୍ର କରିବା, ଆପଣ ମତାମତ ଆମକୁ ଟିକେ କମେଣ୍ଟରେ ସେକ୍ସନରେ ଦିଅନ୍ତୁ। ଆପଣ କ'ଣ ଭଲ ଲାଗେ ଖାଇବା ପାଇଁ ସେଇଟା ମଧ୍ୟ ଲେଖି ଜଣାନ୍ତୁ। ଆପଣ ଯଦି ରୋଷେଇ କରି ଜଣା ଭଲ ଭିଡ଼ିଓ ପଠାନ୍ତୁ, ଚ୍ୟାନେଲରେ ଅପଲୋଡ଼ କରିବା। ଯେଉଁମାନଙ୍କର ରୋଷେଇ ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ, ତାକୁ ଆମେ ଶୋ କରିବା ଆମ ଚ୍ୟାନେଲ ମାଧ୍ୟମରେ। ଲେମ୍ବୁ, ଲୁଣ, ଲଙ୍କା ମନ୍ଥି ଦେଲେ ଟେଷ୍ଟ କି ବଢ଼ିଆ, ଲାଳ ଆସି ଯାଉଛି ପାଟିରୁ ନ ଖାଇବା ପୂର୍ବରୁ। କାକୁଡ଼ି ମଧ୍ୟ ଖାଇଲେ ବଢ଼ିଆ। କିଛି ଟିପିକାଲ ଟ୍ରାଇବାଲ ଫୁଡ଼ ମଧ୍ୟ ଆମେ ଟେଷ୍ଟ କରିବା କୋରାପୁଟ ଜିଲ୍ଲାର ତଥା ବିଭିନ୍ନ ଜିଲ୍ଲାର। ତ କ'ଣ ଟ୍ରାଇବାଲ ଫୁଡ଼ ଭଲ ଆମେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ନାଁ, ନମ୍ବର ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିପାରିବୁ। ଓଡ଼ିଶା ତ ଓଡ଼ିଶା ତଥା ଓଡ଼ିଶା ବାହାରର ବିଭିନ୍ନ ଜାଗାରେ ଆମେ ମଧ୍ୟ ଫୁଡ଼୍ ଖାଇକି ରିଭ୍ୟୁ କରିବା ଇଏ ହେବା। ମୋର ଦହି ସରିଯାଇଛି, ଏବେ ଡାଲି ଖାଇବା। ଦେଖନ୍ତୁ, ଡାଲି ପିଆଜ ଟମାଟୋ ପଡ଼ିକି ଫୁଟଣ ଅଛି। ଡାଲି ଟିକେ ପଳେଇବା। ଡାଲି ସହିତ ବଢ଼ିଆ ଲାଗୁଛି, ଶାଗଟା ଖାଇଲେ ଆହୁରି ବଢ଼ିଆ ଲାଗୁଛି। ଶାଗ କିଛି ନୁହଁ, ସୋରିଷ ଫୁଟଣ ହେଇଛି, ପିଆଜ ପଡ଼ିଛି, ଶାଗ ଭଜା ହେଇଛି। ପନିର ଦେଖନ୍ତୁ, ପନିର ଭଜା ହେଲା ପରେ ଟମାଟୋ, ପିଆଜ, ଜିରା ଅଦା ପେଷ୍ଟ, ଚିଲି ସସ୍, ଟମାଟୋ ସସ୍ ଦେଇ ରୋଷେଇ ହେଇଛି। ମୁଁ ଯେତିକି ଖାଏ ତାଠୁ ବହୁତ ଅଧିକା ବଢ଼ା, ମୋତେ ଡବଲ ଡବଲ ଲାଗୁଛି। କିନ୍ତୁ ମୁଁ ସବୁ ଭିଡ଼ିଓରେ କହିଛି, ଯାହା ବଢ଼ା ହେଇଥାଏ ମୁଁ ଖାଇଦିଏ, ଖାଦ୍ୟ ନଷ୍ଟ କରେନି। ମଧ୍ୟ ଟିକେ ଅଧିକା ହେଲେ ବି, ମାତ୍ରା ଟିକେ ଅଧିକା ହେଲେ ବି ଖାଇଦେବା ଆଜି। ଅରୁଆ ଭାତ ଅପେକ୍ଷା ରୁଟି ଟିକେ ଖାଇଲେ ଭଲ। ଅରୁଆ ଭାତ ଟିକେ ଫିଟନେସ୍ ରହୁଛି ବହୁତ, ଟିକେ ଅଳସୁଆ କରାଇବ, ନିଦ ଲାଗିବ, ଫେଟ୍ ବି ବଢ଼ିବ। ତେଣୁ ରୁଟି ଖାଇଲେ ଭଲ। ମୁଁ 2 ଓଳି ରୁଟି ଖାଉଛି ଭୁବନେଶ୍ୱର ଆସି, ଏବେ ଭାତ ଖାଉଛି। ଖାଇବା ବର୍ତ୍ତମାନ ମୁଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲିଣି ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି। ଭାତ ସରିଗଲା, ଦଳି ସରିଗଲା, ଶାଗ ଖାଇଦେବା ବର୍ତ୍ତମାନ।
ଦର୍ଶକ ବନ୍ଧୁ, ମୋର ତ ଖାଇବା ସରିଲାଣି, ଆପଣ ଡେରି କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ନୋଟିଫିକେସନ୍ ପାଇପାରିବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଦର୍ଶକ, ମୋର ସବୁ ଖାଇବା ସରିଗଲା, କେବଳ ଡାଲି ଅଛି। ଡାଲିଟାକୁ ବର୍ତ୍ତମାନ ପିଇବା। ଦର୍ଶକ ଦେଖନ୍ତୁ, ସବୁ ପ୍ଲେଟ୍ ବର୍ତ୍ତମାନ ମୋର ପୋଛି ଦେଇଛି, ପୁରା ଖାଲି। ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଅନୁରୋଧ ସହିତ ରହିଲି। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ସହିତ। ନମସ୍କାର।